ସ୍ୱିଗି ବୟକୁ ମାରିଲା କିଏ? ହଁ ଦର୍ଶକ ବନ୍ଧୁ, କଟକରେ ଜଣେ ସ୍ୱିଗି ଡେଲିଭରି ବୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଉଦ୍ଧାର ହୋଇଥିବା ମୃତଦେହଟି ସିଡିଏ ଅଞ୍ଚଳର ବୋଲି ମଧ୍ୟ ପୋଲିସ ସୂଚନା ପାଇସାରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଲ’ ୟୁନିଭର୍ସିଟି କଲେଜ ସମ୍ମୁଖରେ ସନ୍ଦେହଜନକ ଅବସ୍ଥାରେ ସ୍ୱିଗି ବୟଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, କାଲି ରାତିରେ ମାଆକୁ ନେଇ ମନ୍ଦିର ଯାଇଥିଲେ, ମନ୍ଦିରରୁ ଫେରିଥିଲେ ଏବଂ ଫେରି ଡେଲିଭରି ଦେବା ପାଇଁ ଆସିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଘରକୁ ଫେରି ନଥିଲେ ସ୍ୱିଗି ବୟ, ଅଧା ବାଟରେ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ କିଭଳି ହେଲା ସ୍ୱିଗି ବୟଙ୍କ ମୃତ୍ୟୁ? ତାଙ୍କୁ କିଏ ମାରିଦେଇଛି ନା ଅଜଣା ଗାଡ଼ି ଧକ୍କାରେ ତାଙ୍କ ଜୀବନ ଚାଲିଯାଇଛି, ଯାହାର ଖୋଳତାଡ଼ କରୁଛି ପୋଲିସ। ଖବର ପାଇ ଫେଜ୍ 2 ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସ୍ୱିଗି ବୟଙ୍କର ମୃତ୍ୟୁ କିପରି ହୋଇଛି। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି ନା ସ୍ୱିଗି ବୟଙ୍କୁ କିଏ ମାରି ସେଠାରେ ଫିଙ୍ଗି ଦେଇଛି। କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।